ବନ୍ଧୁ, ରାତି 9ଟା ଟପ୍ 5 ହେଡଲାଇନ୍ସ କି ସ୍ୱାଗତ କରୁଛି ମୁଁ ସିଦ୍ଧାର୍ଥ ଆଚାର୍ଯ୍ୟ। ଆସନ୍ତୁ ନଜର ପକାଇବା ରାତି 9ଟା ଟପ୍ 5 ହେଡଲାଇନ୍ସ ଗୁଡ଼ିକ ଉପରେ। ଦେଶରେ କମୁଛି ହେଲେ ରାଜ୍ୟରେ ଥମୁନି କରୋନା ପଜିଟିଭଙ୍କ ସଂଖ୍ୟା। ଓଡ଼ିଶାର ଲକଡାଉନ 11 ଦିନ ପରେ ବି 10,000 ତଳକୁ ଖସୁନି କରୋନା ପଜିଟିଭଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ ରାଜ୍ୟରେ 11,805 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ମିଥ୍ୟା ପ୍ରଚାର। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓ୍ବେବ୍ ମିଡିଆ ୟୁଟ୍ୟୁବର ସମ୍ବାଦ ପ୍ରଚାର କରୁଥିବା ସମ୍ପାଦିକ ସାମ୍ବାଦିକ ଯିବେ ଜେଲ୍। ଆପଣ ସ୍କ୍ରିନ୍ ଉପରେ ଦେଖୁଥିବା ଏହି ମିଥ୍ୟା ପ୍ରଚାରଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଠାରେ ଆପଣମାନଙ୍କୁ କହିଅଛୁ କି ଆରଏନ୍ଆଇ ରେଜିଷ୍ଟ୍ରେସନ କେବଳ ପ୍ରିଣ୍ଟିଂ ମିଡିଆ ଓ ଖବରକାଗଜ ପାଇଁ ହୋଇଥିବା ବେଳେ ଇଲେକ୍ଟ୍ରୋନିକ୍ ମିଡିଆ ଓ ଓ୍ବେବ୍ ନ୍ୟୁଜ୍ ପରିବେଷଣ ପାଇଁ କେନ୍ଦ୍ର ସରକାରଙ୍କର ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ଯଥେଷ୍ଟ ଅଟେ। କିନ୍ତୁ ଖବର ପରିବେଷଣକାରୀ ସଂସ୍ଥାମାନେ ଖବରର ସତ୍ୟାସତ୍ୟ ଅନୁସନ୍ଧାନ କରି ପରିବେଷଣ କରିବା ଉଚିତ। ଲକଡାଉନ ମଧ୍ୟରେ ପାଳିତ ହେଲା ପବିତ୍ର ଅକ୍ଷୟ ତୃତୀୟାର ପରମ୍ପରା। ଚାଷୀ ପୁଅ ଅଖିମୁଠି ଧାନ ବୁଣି ଆରମ୍ଭ କଲା ଚାଷ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କ ରଥ କାମ ଅନୁକୂଳ ହୋଇଥିବା ବେଳେ ସେପଟେ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଆପଣ ଦେଖୁଥିଲେ ରାତି 9ଟାର ହେଡଲାଇନ୍ସ ଗୁଡ଼ିକ। ଆଜିର ରାତି 9ଟାର ହେଡଲାଇନ୍ସ ଗୁଡ଼ିକୁ ମୁଁ ଶେଷ କରୁଛି। ନମସ୍କାର।